ଆଜି ଜାତୀୟ ହସ୍ତତନ୍ତ ଦିବସ। ହସ୍ତତନ୍ତ ବୁଣାକାରମାନଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ରାଜ୍ୟ ତଥା ରାଜ୍ୟ ବାହାରେ ବୁଣାକାରମାନେ ହସ୍ତତନ୍ତ ଜରିଆରେ ନିଜର ପରିଚୟ ତିଆରି କରିପାରିଛନ୍ତି। ବିଶ୍ୱ ବଜାରରେ ସୁବର୍ଣ୍ଣପୁର ଜିଲ୍ଲାର ବାନ୍ଧକାର ଓ ବୁଣାକାରଙ୍କର ରହିଛି ଏକ ସ୍ୱତନ୍ତ୍ର ପରିଚୟ। ସେ ଗଣିତ ଶାଢ଼ୀ ହେଉ କି ମା ଶାଢ଼ୀ ଅବା ଫ୍ରେଣ୍ଡସିପ୍ ଶାଢ଼ୀ, ସବୁଥିରେ ରହିଛି ଏହି ବୁଣାକାରମାନଙ୍କ ହାତର ସ୍ପର୍ଶ। ତେବେ ସେହିପରି ସୁବର୍ଣ୍ଣପୁର ଜିଲ୍ଲା ସଗରପାଲି ଗାଁର ବୁଣାକାର ଅରିନ୍ଦ୍ର ମେହେର ପ୍ରସ୍ତୁତ କରିଛନ୍ତି ମଙ୍ଗାଶାଳ ଶାଢ଼ୀ। ଆଉ ସେହି ଶାଢ଼ୀ ପାଇଁ ତାଙ୍କୁ ରାଜ୍ୟ ପୁରସ୍କାର ମିଳିସାରିଥିବା ବେଳେ ଜାତୀୟ ହସ୍ତତନ୍ତ ପୁରସ୍କାର ମଧ୍ୟ ତାଙ୍କୁ ମିଳିଛି। ତେବେ ଏନେଇ ବୁଣାକାର ଅରିନ୍ଦ୍ର ମେହେର ଓ ତାଙ୍କ ଗୁରୁଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଆଜିର ଦିନରେ ସୂକ୍ଷ୍ମ ସୂତାର ନିଖୁଣ କାରିଗରୀ ଯିଏ ରହିଛନ୍ତି ଅରିନ୍ଦ୍ରମ ମେହେର, ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ସେ ଗତଥର ରାଜ୍ୟ ପୁରସ୍କାର ପ୍ରାପ୍ତ ହୋଇଥିଲେ ମଧ୍ୟ ଜାତୀୟ ସ୍ତରର ପୁରସ୍କାର ମଧ୍ୟ ଜିଣିଛନ୍ତି। ତାଙ୍କର ହସ୍ତ ତିଆରି ନିଖୁଣ କାରିଗର ଆଜି ସାରା ବିଶ୍ୱରେ ବେଶ ପରିଚିତ ରହିଛି। ମଙ୍ଗା ଶାଳରେ ଶାଢ଼ୀ ତିଆରି କରି ଆଜି ସେ ସୋନପୁର ଜିଲ୍ଲା ପାଇଁ ବେଶ ଗୌରବାନ୍ୱିତ। ତ ସିଧାସଳଖ ଯେଉଁ ବାନ୍ଧ କାରିଗରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା। ଆମେ ଦେଖୁଥିଲୁ ଆପଣ ଜାତୀୟ ପୁରସ୍କାର ପାଇଛନ୍ତି ବାନ୍ଧ ଶାଢ଼ୀକୁ ନେଇ, ଏହାର ଉପରେ କ'ଣ ମତାମତ ରଖିବେ ଆଜିର ଦିନରେ?
ଆଜିର ଦିନରେ ତ ମୁଁ ବହୁତ ଖୁସି ଅଛେ, ବୁଝିଲେ କି ନି? ସେ ଶାଢ଼ୀକେ ତିଆରି କରି, ଆମର ମଙ୍ଗାଶାଲ ଶାଢ଼ୀକେ ତିଆରି କରି ମୁଇଁ ବହୁତ ଖୁସି ଅଛେ। ଆଉର୍ ଆଗ୍କେ ଆର୍ ଭଲ୍ ଶାଢ଼ୀ କାଣା କାଣା ବନାମି ବୋଲିକିଲା ମୁଇଁ ବହୁତ ମୋର ଇଚ୍ଛା ଅଛେ। ଆର୍ ମୁଇଁ ଏଇଟା ତ ନ୍ୟାସନାଲ୍ ଆଉ ଷ୍ଟେଟ୍ ଦୁଇଟା ପାଇଯାଇଛେଁ। ତାର ସନ୍ଥ କବୀର ଲାଗି ମୁଇଁ ପ୍ରିପେୟାର ଗଲା ହଉଛେଁ।
ଆଜ୍ଞା, ଆମେ ଯାହା ଦେଖୁଥିଲୁ, ଶାଢ଼ୀରେ ବିଶେଷତ୍ୱ କ'ଣ ରହିଛି?
ଶାଢ଼ୀରେ ସବୁ ଆମର ମଙ୍ଗାଶାଲର ସବୁ ଜିନିଷ ଅଛି। ଟୋଟାଲ୍ ମଙ୍ଗାଶାଲ ଯେନ୍ ଜାଗାରେ ଶାଢ଼ୀଟା ତିଆରି ହେସି, ସେନର୍ ସବୁ ସାମାନ ଗୁଡ଼ାକ ସେନେ ଅଛି ସେ ଶାଢ଼ୀ ଉପରେ। ସେଟାକେ ନେଇକିରି ମୁଇଁ ପ୍ରସ୍ତୁତ କରିଛେଁ।
ପାଖାପାଖି କେତେ ସମୟ ଲାଗିଥିଲା ଏବଂ ତାର ମୂଲ୍ୟ କେତେ, ଆନୁମାନିକ ମୂଲ୍ୟ କେତେ ରଖିଛନ୍ତି?
ସେଟା ତ 4 ମାସ ଲାଗିଯାଇଥିଲା। ସେ ଶାଢ଼ୀଟା ତିଆରି ବାକି 4 ମାସ ଲାଗିଯାଇଥାଏ। ତାର ମୂଲ୍ୟଟା 30,000 ଟଙ୍କା ଅଛି।
କାର ପ୍ରରୋଚନାରେ ଆପଣମାନେ ଏଇ ପ୍ରକାର ଶାଢ଼ୀ ବୁନବାକେ ଆଗ୍ରହ ପ୍ରକାଶ କରିଥିଲେ?
ମୋର ଗୁରୁ ପ୍ରଫୁଲ୍ଲ ମେହେର, ସେ ଆଜ୍ଞାର ସବୁ ଅନୁଦାନ ଆର୍ ତାଙ୍କର ସେ ତାଙ୍କର ପାଖକେ ଯାଇକିରି ମୁଁ ସବୁ ଶିଖି ସୁଖା କରି ଆସିକିରି ମୁଁ ଆଜି ସବୁ ତିଆରିଛେଁ।
ଆଗକେ ଲକ୍ଷ୍ୟ କାଣା ରହିଛେ?
ଆଗକେ ମୋର୍ ଗୁରୁ ଜାଣା କହିବେ, ଯେନ୍ ଜିନିଷ୍ କହିବେ, ମୁଁ ସେ ଜିନିଷଟାକେ ମୁଇଁ କରବାର୍ ଲାଗି ଚାହୁଁଛେଁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ଏ ହେଉଛନ୍ତି ସେଇ ସୂକ୍ଷ୍ମ ସୂତାର କାରିଗରୀ ଯିଏ ଜାତୀୟ ପୁରସ୍କାର ମଧ୍ୟ ପାଇସାରିଲେଣି। ତ ତାଙ୍କର ଗୁରୁ ଯିଏ ରହିଛନ୍ତି ପ୍ରଫୁଲ୍ଲ ମେହେର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସେ କେତେ ଜଣଙ୍କୁ ଏ ହିସାବରେ ତାଲିମ ଦେଇଛନ୍ତି ଏବଂ ତାଙ୍କ ଦ୍ୱାରା କ'ଣ ସବୁ ଶାଢ଼ୀ ଆଜି ଜାତୀୟ, ଆନ୍ତର୍ଜାତୀୟ ଏବଂ ରାଜ୍ୟ ସ୍ତରରେ ପୁରସ୍କୃତ ହେଇଛି, ତାକୁ ନେଇ ଆଲୋଚନା କରିବା। ସାର୍, ପ୍ରଥମେ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କର ଦ୍ୱାରା ଆପଣଙ୍କର ଯେଉଁ ଶିଷ୍ୟମାନେ ବାହାରିଛନ୍ତି, ତାଙ୍କ ପ୍ରତି ଆପଣଙ୍କର କ'ଣ ରୁଚି ରହିଛି ଏବଂ ଆଗକୁ ଲକ୍ଷ୍ୟ କ'ଣ ରହିଛି? ଆଜିର ଦିନରେ ଏ ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣଙ୍କର, ବିଶେଷ କରି ମେହେର ସମ୍ପ୍ରଦାୟକୁ?
ଆଜିକାର ଜାତୀୟ ହସ୍ତତନ୍ତ ଦିବସ ଉପରେ ସମସ୍ତଙ୍କୁ ମୋର ପ୍ରଥମରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ସୋନପୁର ଜିଲ୍ଲାର ବୁଣାକାର ଯେ କେତେ କୁଶଳୀ ଏବଂ କେତେ ଜ୍ଞାନୀ, ତାହା ଆଜି ବିଶ୍ୱ ଦେଖୁଛି। ଆପଣଙ୍କର ସେଲିବ୍ରିଟିଠୁ ଆରମ୍ଭ କରି, ବିଦ୍ୟା ବାଲାନ ସେଲିବ୍ରିଟିଠୁ ଆରମ୍ଭ କରିକିରି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଠୁ ଆରମ୍ଭ କରିକିରି, ଆମର ଫାଇନାନ୍ସ ମିନିଷ୍ଟର ସୀତାରମଣଙ୍କ ମଧ୍ୟ ହ୍ୟାଣ୍ଡଲୁମ୍ ପସନ୍ଦ ବୋଲି ଆମେ ଯାହା ନ୍ୟୁଜ୍ ଫ୍ୟୁଜ୍ ଦେଖୁଛୁ ଏବଂ ୟୁଜ୍ ବି କରୁଛନ୍ତି। ତାର ସାଙ୍ଗରେ ସାଙ୍ଗରେ ଭାରତବର୍ଷରେ ବହୁତ ଲୋକ ଯାହାକି ବର୍ତ୍ତମାନ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ଆମର ପାଟ ବସ୍ତ୍ରକୁ ବି ବହୁତ ପସନ୍ଦ କରୁଛନ୍ତି, ଯାହା ଆମ ପାଇଁ ଆଜି ହସ୍ତତନ୍ତ ଦିବସରେ ମୁଁ ଗୋଟେ ଖୁବ୍ ଗୌରବ ଅନୁଭବ କରୁଛି ଯେ ମୋ ବୁଣାକାର ଭାଇମାନେ ଆଜି, ମୋ ବୁଣାକାରମାନେ ଯେଉଁମାନେ ଏଇ ଜିନିଷ ସବୁ ପ୍ରସ୍ତୁତ କରୁଛନ୍ତି, ସେମାନେ ଯେ କାଲି ବିଶ୍ୱ ଦରବାରରେ ସମସ୍ତଙ୍କୁ ପହଞ୍ଚାଇଛନ୍ତି, ଏଇଟା ଗୋଟେ ବହୁତ ଖୁସିର କଥା। ତାର ମଧ୍ୟରେ ଆମର ମଙ୍ଗାଶାଲ, ଯେଉଁଟାକି ଅରିନ୍ଦ୍ର ମେହେର ସେଥିରେ ରାଜ୍ୟସ୍ତରୀୟ ପୁରସ୍କାର ଏବଂ ଜାତୀୟ ସ୍ତର ପୁରସ୍କାର ପାଇଛନ୍ତି, ସେଇ କନସେପ୍ଟଟା ଥିଲା ଆମର ମଙ୍ଗାଶାଲମାନଙ୍କରେ ଯାହା ବୁଣାକାର ଭାଇମାନେ କରୁଛନ୍ତି, କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କ ପାଖରେ କେତେ ମାନେ ଅସାଧ୍ୟ ଜିନିଷକୁ ସାଧନ କରୁଛନ୍ତି, ତାକୁ ଯିଏ ଗ୍ରାହକ ବନ୍ଧୁ ଆମର ଅଛନ୍ତି, ଯେଉଁମାନେ ହ୍ୟାଣ୍ଡଲୁମ୍ ପ୍ରେମୀ ଅଛନ୍ତି, ଯେଉଁମାନେ ହ୍ୟାଣ୍ଡଲୁମ୍ ଲଭର ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ଲୁଗାଟା କେତେ କଷ୍ଟରେ ତିଆରି ହେଉଛି ଏବଂ କ'ଣ କ'ଣ ସବୁ ଜିନିଷ ଲାଗୁଛି। ତାକୁ ଜଷ୍ଟ କଷ୍ଟମର ମାନେ ଗ୍ରାହକଙ୍କୁ ଜଣାଇବା ପାଇଁ ଏବଂ ସମସ୍ତେ ତା ଉପରେ ଟିକେ ଜ୍ଞାନ ଆହରଣ କରିବା, ଜାଣିବା ପାଇଁ ଗୋଟେ ଚିନ୍ତାଧାରା କରାହେଇଥିଲା, ଯାହାକି ଆମର ମଙ୍ଗାଶାଲ। ଏବଂ ଆମର ମଙ୍ଗାଶାଲର ଭାଷାଟା ସାଧାରଣତଃ ଆମର ମେହେର ସମାଜର, ଭୁଲିଆ ସମାଜର ଭାଷା ହିଁ ସେଟା ହେଉଛି ଆମର ମଙ୍ଗାଶାଲ ବୋଲି ଆମେ କହୁ, ସେଟା ଆମର ବୋଲି କହୁ।
ତାଙ୍କର ପ୍ରଚେଷ୍ଟା ସଦା ସର୍ବଦା ଜାରି ରହିଛି ଏବଂ ଆଗକୁ ଆହୁରି ନୂଆ ନୂଆ ପିଢ଼ି ବାହାରନ୍ତୁ ଏବଂ ସେଇ ସୋନପୁରର ନାଁ କିଭଳି ଭାବରେ ରାଜ୍ୟ ଏବଂ ରାଜ୍ୟ ବାହାରେ ରଖନ୍ତୁ, ସେଇ ଆଶା ମଧ୍ୟ ପ୍ରକଟ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକ, କଳିଙ୍ଗ ଟିଭି।